ବସିଲୁ ସମସ୍ତେ ପଦ୍ମାସନ କରିଦେଲ। ହାତ ମେରୁଦଣ୍ଡ ସିଧା କର। ଆସ୍ତେ ଆସ୍ତେ ଆଖି ବନ୍ଦ କରିଦିଅ। ଗୋଟିଏ ପିଲା କାହାର ଆଖି ଖୋଲା ରହିବନି। ପୁରା ଧ୍ୟାନରେ, ଧ୍ୟାନ ମୁଦ୍ରାରେ ପୁରା ବସ। ହାତ ଆଙ୍ଗୁଠି କେମିତି ରହିବ ସେଟା ପୁରା କ୍ଲିୟରଲି। ହାତ ସିଧା ରହିବ, ବଙ୍କା ରହିବନି। ଆସ୍ତେ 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 ଆଖି ବନ୍ଦ କରିଦେବା। ଯାହାର ବାମ ପଟ ଯୋଉ ନାକ ନାସା ଅଛି ବା ସେ ନାସା ପୁଡ଼ାରେ ପ୍ରେସ୍ କଲ। ରାଇଟ୍ ପଟ ସମସ୍ତର ଖୋଲା ଅଛି, ଏଟା ପୁରା ପ୍ରେସ୍ ହେଇଛି, ଏଥିରେ ଯେମିତି ଏୟାର ଯିବନି।
ବାମ ପଟ, ହଁ।
ରେଡି? ଶ୍ୱାସ ନିଅ, ଶ୍ୱାସ ନିଅ।
ଏ ତୁ ବାମ ପଟ କରୁନୁ, ବାମ ପଟ।
ମୋର କେମିତି ଏ ଆଙ୍ଗୁଠି କେମିତି ଅଛି, ତମର କେମିତି ଅଛି?
ସେପଟ, ସେପଟ ସେ।
ମୋ ହାତର ଆଙ୍ଗୁଠି କେମିତି ଅଛି, ମୁଁ କେମିତି ପ୍ରେସ୍ କରିଛି, କେମିତି ନିଶ୍ୱାସ ନଉଛି କେମିତି ଦେଖ। ନେଲି, ଏଇଟାକୁ ବନ୍ଦ କରିବି, ବନ୍ଦ କଲି, ଏଇଟାକୁ ଆସ୍ତେ ଆସ୍ତେ ଛାଡ଼ିଲି। ପୁଣି ଏଇ ନାକରେ ପୁଣି ନିଶ୍ୱାସ ନେବି। ତାପରେ ପୁଣି ପ୍ରେସ୍ କଲି, କଲେ ନାହିଁ। ତାପରେ ଯୋଉ ପଟେ ତାର ଯୋଉଟା ନେଇଥିବ ତାକୁ ତାର ଅପୋଜିଟଟା ଛାଡ଼ିବ, ପୁଣି ସେ ଅପୋଜିଟ୍ ନେବ, ସେପଟେ ପୁଣି ଯୋଉଠି ବ୍ଲକେଜ କରିଥିବ ସେପଟେ ପୁଣି ଛାଡ଼ିବ। ହେଲା, ନିଅ।
ଆରେ ଇଆଡ଼କୁ ତ ଟାଉଲ ଆଣିଲୁନୁ ଆସେ ସେଇଠି ମାନେ ଘଷୁନୁ। ହଁ, ହାତ ଫ୍ରଣ୍ଟରେ ଘଷୁନ। ହଁ, ଆଖି ଦେହରେ ମାରିଲେ ଆଖିଟା ଟିକେ ତୁମର ଯେଉଁ ବନ୍ଦ ହେଇଯାଇଥିବ କିଛି ସମୟ, ସେ ଆଖିଟା ଆକ୍ଟିଭିଟି ହେବ।
ସେ ଆକ୍ଟିଭେସନ
ହେଲା, ଆଖି ଗାଲ ଆକ୍ଟିଭିଟି ହେବ।
ତମ ସରିଲା। ପୁରା ନାଦରେ ଓମ୍ ପୁରା ଡାକ। ଓ ପୁରା। ଆରେ ଯେମିତି ତୋ ମୁଣ୍ଡରେ ତୃତୀୟ ନୟନ ଯେମିତି ନାଦ ହବ, ଆଉ ତମ କଣ? ଆରେ ନାଦ ଦିଅ, ତମ ତୃତୀୟ ନୟନଟା ଖୋଲୁ। ଆରେ ଟିକେ ଭଲସେ, ମତେ ଶୁଭୁନି। ଏଇ କମ୍ପିବ ପୁରା, ଏତିକି ପିଲା ଯଦି ଯେତିକି ପିଲା ତ କମ୍ପିବ। ଓ ଏଇ ଇକୋ ହବ, ମୁଣ୍ଡ ଭିତରେ ଇକୋ ହବ।